ପ୍ଲସ୍ ଖବର ହିଁ।
ଭଞ୍ଜନଗର ଐତିହାସିକ ଠାକୁରାଣୀ ଯାତ୍ରାରେ ପୂଜା ପାଉଥିବା ମା ବ୍ୟାଘ୍ରଦେବୀ ମନ୍ଦିର ଆଜି ଅବହେଳିତ। ଭଞ୍ଜନଗର ବାଗ୍ଦେବୀ ରୋଡରେ ଥିବା କଇଁଆ ବାଗ୍ଦେବୀ ଅନେକ ଦିନରୁ ପୂଜା ପାଇ ଆସୁଛନ୍ତି, କିନ୍ତୁ ଏ ମନ୍ଦିର ପ୍ରତି କାହାର ଦୟା ନାହିଁ। ଅବହେଳିତ ଏ ମନ୍ଦିର କେବଳ ପ୍ରତି 3 ବର୍ଷରେ ଥରେ ମନେ ପଡ଼ନ୍ତି, ଯେତେବେଳେ ଠାକୁରାଣୀ ଯାତ୍ରା ହୁଏ। ଜିଲ୍ଲାପାଳ ଆସନ୍ତି, ପୂଜା ଅର୍ଚ୍ଚନା ହୁଏ। କିନ୍ତୁ ଆଜି ଭଞ୍ଜନଗର କଇଁଆ ବ୍ୟାଘ୍ରଦେବୀ ମା ବର୍ଷା ଦିନରେ ମନ୍ଦିରର ଅବସ୍ଥା ବେହାଲ। କିଛିଦିନ ହେଲା ଲଗାତାର ବର୍ଷାରେ ନାଳ ନର୍ଦ୍ଦମା ପାଣି ମନ୍ଦିର ଭିତରକୁ ପ୍ରବେଶ କରୁଛି। ଫଳରେ ମନ୍ଦିରର ପୂଜା ନୀତିକାନ୍ତିରେ ସମସ୍ୟା ହୋଇଛି। ଆଜି ବର୍ଷାରେ ମନ୍ଦିର ଭିତରେ ପାଣି ପଶି ମାଙ୍କ ଅନ୍ନ ଭୋଗ ଥାଳି ଭାସୁଥିବାର ଦେଖିବାକୁ ମିଳିଥିଲା। ଏପରିକି ମାଙ୍କ ଲୁଗାପଟା ଓ ନିତ୍ୟ ବ୍ୟବହାର ଜିନିଷ ପାଣିରେ ଭାସୁଥିଲା। ମନ୍ଦିର ପରିଚାଳନା କମିଟି କରିବେ ବା କ'ଣ? ମନ୍ଦିର ଆଗରେ ନୂଆ କୋର୍ଟ ବିଲ୍ଡିଂ କାମ ଚାଲୁଥିଲା ଯୋଗୁଁ ଜଳ ନିଷ୍କାସନ ହୋଇନଥିବା କଲଭର୍ଟ ବନ୍ଦ ହୋଇଯାଇଛି, ଯାହାଫଳରେ ଜଳ ନିଷ୍କାସନ ହୋଇପାରୁନି। ସାଧାରଣ ଜନତାଙ୍କ ପ୍ରଶ୍ନ, ଠାକୁରାଣୀ ଯାତ୍ରାରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହୋଇପାରିଲା, କିନ୍ତୁ ମନ୍ଦିର ଉନ୍ନତି ପ୍ରତି କାହାର ଦୃଷ୍ଟି ପଡ଼ିଲା ନାହିଁ। ଭଞ୍ଜନଗରରୁ ପ୍ରଫୁଲ୍ଲ କୁମାର ମହାରଣାଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଭାଇ, କ'ଣ ହେଇଛି ସମସ୍ୟା କହିଲେ?
ଏ ତ ପାଣି ଜମିଗଲା। ସେପଟେ ଡ୍ରେନ୍ଟା ଯାଉଥିଲା, ସେପଟେ ତ ତାଙ୍କେ କୋର୍ଟ ବାଲା ବନ୍ଦ କରିଦେଲେ। ତେଣୁକରି ଏଠି ସବୁ ପାଣି ଝରେଇକିରି, ପାଣି ପଶିକିରି ପାଣି ନିଷ୍କାସନ ହେଇପାରୁନି।
ହଁ, ହେଲେ ଏ ଯୋଉ ବର୍ତ୍ତମାନ ମାଙ୍କର ସବୁ କାର୍ଯ୍ୟ, ସବୁ ପୂଜା ବିଧି କେମିତି ଚାଲିଛି? କ'ଣ ସମସ୍ୟା ହଉଛି?
ଏଇ ଜାଗା ଆଦେଶ ଦେଇକିରି ପ୍ରଭୁଙ୍କର ପୂଜା ପାଞ୍ଜା ଆମେ ରହି ପୂଜା କରୁଛୁ ଆଉ।
ହଁ ହଁ ହଁ
କମିଟି ମାନଙ୍କୁ କୁହାହେଇଛି, କମିଟି ମାନେ ଆସିକିରି ପାଣି ନିଷ୍କାସନ କରି କୁହାହେଲା, ସେମାନେ ପାଇପ୍ ଫାଇପ୍ ପକେଇଛନ୍ତି।
ହଁ ହଁ
ଡ୍ରେନର ତ ସୁବିଧା ଏବେ ନାହିଁ, ଯାହା କରିବେ ଆଉ।
ଏଇଠିର କମିଟି ମାନେ ଦାୟିତ୍ୱରେ ଅଛନ୍ତି।
ଦାୟିତ୍ୱହୀନତା ଯୋଗୁଁ ଆଜି ମହାପ୍ରଭୁ ନିଜେ ଅଛନ୍ତି।
ମହାପୁରର ଦାୟିତ୍ୱହୀନତା ଯୋଗୁଁ ଆଜି ଏ ପରିସ୍ଥିତିରେ ପରିଣତ ହେଇଛି।
ମା ଅଛନ୍ତି ଆଉ।
ମା ଅଛନ୍ତି ଆଉ ତାର ପ୍ରତିକାର ପାଇଁ ଆପଣ କ'ଣ କରିପାରିବେ?
ବିଷୟରେ ଆପଣ ପ୍ରଶାସନକୁ ଜଣେଇଥିଲେ ଆଗରୁ?
ସବୁ ଦେଖୁଛନ୍ତି, ଯାଉଛନ୍ତି।
ସମସ୍ତେ ଦେଖୁଛନ୍ତି ଆଜ୍ଞା, ପ୍ରଶାସନ କ'ଣ କରିବ? ସମସ୍ତେ ଦେଖୁଛନ୍ତି।
4-5 ବର୍ଷ ହେଲା ଏ ଅବସ୍ଥା ଅଛି। ଏଠି ତ ଦାୟିତ୍ୱ ନେଇକିରି କମିଟି କାହିଁ କିଛି କରୁନାହାନ୍ତି। ଆଉ ଶହ ଶହ ଲୋକ ଆସୁଛନ୍ତି, ଏ ପାଣି କାଦୁଅରେ ଦେଖି ଦେଖି ପଳଉଛନ୍ତି ଆଉ।
ଏ ବିଷୟରେ ଆପଣ ପ୍ରଶାସନକୁ କିଛି ଆଗରୁ ଜଣାଇଥିଲେ?
ଆମର କମିଟି ଜଣା ହେଇଛି।
କମିଟି ଏଥିପ୍ରତି କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି?
କାହିଁ ଏହା?
ଏହା।
ଆପଣ ପୂଜା ପାର୍ବଣରେ କିଛି ଅସୁବିଧା ହେଉଛି ନା କରୁଛନ୍ତି?
ପୂର୍ବ ଇଣ୍ଡିଆ ଏକା।
ବର୍ଷା ହେଇଗଲେ।